ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିଲି ଡେଲିଭରି ବୟ ପାର୍ଟ 2ର ଟ୍ରେଲର। ତ ଟ୍ରେଲରରେ କଲର ଗ୍ରେଡିଂ ତ ଭଲ କରୁଛନ୍ତି, ବାସ୍ ଟିକେ କଟ୍ସ ଗୋଟେ ବେଟର କରିପାରିଥାନ୍ତେ, ଡାଇଲଗ୍ସ ଟିକେ ବେଟର କରିପାରିଥାନ୍ତେ। କଟ୍ସ ମାନେ କ'ଣ କି, ମାନେ ଗୋଟେ ଟାଇମ୍ରେ ଟ୍ରେଲର ଏଣ୍ଡ କଲେ କି ହଁ ନାଁଟା ଦେଖିଲେ, ଟାଇଟଲ୍ କାର୍ଡ଼ ଦେଖିଲେ, ତାପରେ ଫେର ଗୋଟେ ସିନ୍ ଅଛି, ମାନେ ବହୁତ ଜିନିଷ ଓଭରଅଲ୍ ଦେଖେଇ ଦେଇଛନ୍ତି କି କିଏ ମରୁଛି, କାହିଁ ମାରୁଛି, କ'ଣ ନେଇ ଟିକେ ବେଶୀ ଟିକେ ମାନେ ଟିକେ ଓଭର ସାଇଡ଼୍ ଟିକେ ବେଶୀ କରିଦେଇଛନ୍ତି କି ହଁ ମାନେ କ'ଣ ହେଇପାରିବ ସେଇଟା ଅଲରେଡ଼ି ଲୋକମାନଙ୍କୁ ଜଣେଇ ଦେଇଛନ୍ତି ଟିକେ। ତ ସେଇଟା ଟିଜ୍ କରିପାରିବ, ବଟ୍ ସେ ଟିଜ୍ କରିବା ପାଇଁ ବି ତୁମେ ଅଧିକା କରିଦେଇଛ କି ହଁ ଆମେ ଦେଖିଦେଉଛେ କି କିଏ କେମିତି ମରୁଛି, ବଟ୍ କିଏ ମରୁଛି କିଏ ମାରୁଛି, ତ ସେଇଟା ଯେଉଁ ସସ୍ପେନ୍ସଟା ବିଲ୍ଡ କରିବାର ଥିଲା ଟ୍ରେଲର କାମ, ବଟ୍ ସେଇଟା ଟିକେ ସେ କରିପାରିଲେ ନାହିଁ। ବାକି କହିବି ଟ୍ରେଲରଟା କିପରି ଲାଗିଲା। ତ ଡେଲିଭରି ବୟ ପାର୍ଟ ୱାନ୍ର ଷ୍ଟୋରି ଅଲଗା ଥିଲା, ପାର୍ଟ ଟୁର ଷ୍ଟୋରି ଅଲଗା ଅଛି। ତ ପାର୍ଟ ଟୁରେ ମଜା ଲାଗୁଛି ଅର୍ଜିତା ମ୍ୟାମ୍ ତାଙ୍କର ଡେଥ୍ ହେଇଥିବ ସୁସାଇଡ଼୍ରୁ, because ମିଡ଼ିଆରେ କିଛିଟା ଭୁଲ ସତ ଖବର ପାଇଁ ତାପରେ ଯାହାକି ହେଇଛି, ତ ସେଇଟା ତାଙ୍କ ଡେଥ୍ ହେଇଛି ସୁସାଇଡ଼୍ ହେଇପାରେ, ବାକି ମାରି ଦେଇଥାଇପାରେ, ଆଉ ସେ ମାରି ଦେଇଥିବେ ତାପରେ ପଛେ ତ ସୁସାଇଡ଼୍ ବୋଲି କହୁଥିବେ। ତ ସେଥିପାଇଁ ତାଙ୍କ ଭାଇ ଫେର ଡେଲିଭରି ବୟ ହେଇକି ଫେର ବଦଲା ନେବ, ତାପରେ ତାଙ୍କ ବାପା ଯିଏ ଥିବେ ସେ ବି ପୋଲିସ କନଷ୍ଟେବଲ୍ ଥିବେ, ସେ ତାପରେ ତାଙ୍କ ପୁଅକୁ ବାନ୍ଧିକି ନେବେ। ତ ସେଇଟା ମୋତେ ଲାଗୁଛି କାହାଣୀ ହେଇପାରେ। ଆଉ ଏଥିପାଇଁ ଏଇଟା କହିପାରୁଛି because କାହିଁକିନା ବର୍ତ୍ତମାନ ସମୟରେ ଅର୍ଚିତା ମ୍ୟାମ୍ଙ୍କର କିଛିଟା ଇଣ୍ଟରଭ୍ୟୁ ଦେଖିଲି, ଯେଉଁଥିରେ ସେ ବହୁତ ସାରା ଜିନିଷ ମିଡ଼ିଆରେ କହିଥିଲେ କି ହଁ ମିଡ଼ିଆର ଗୋଟେ ପାୱାର ଅଛି ଯେଉଁଟାକି ତୁମେ ଠିକ୍ସେ ୟୁଜ୍ କରିପାରିବ, ବଟ୍ ତୁମେ ୟୁଜ୍ କରୁନାହ, ତୁମେ ଗୋଟେ ଗୋଟେ ଜାଗାରେ ଟିକେ ଭୁଲ କରୁଛ। ଆଉ ସେଇଟା ମେ ବି ପ୍ରିୟମ୍ବଦା ମ୍ୟାମ୍ଙ୍କ କ୍ୟାରେକ୍ଟର ଦେଖେଇ ପାରିବେ, ଯେଉଁଟାକି ସେ କହିଥିଲେ ତାଙ୍କର ଇଣ୍ଟରଭ୍ୟୁଜ୍କୁ ଆପଣ ଯଦି ଦେଖିବେ ନା, ଇଣ୍ଟରଭ୍ୟୁଜ୍ରେ ବି ବହୁତ ଜିନିଷ ଅଛି। ତାପରେ ଏଣ୍ଡିଂରେ ବୁଦ୍ଧାଦିତ୍ୟ ସାର୍ ଯିଏ ଅଛନ୍ତି ସିଏ ରିଅଲାଇଜ୍ କରେ କି ହଁ ଶୈଳେନ୍ଦ୍ର ଭାଇ ଯିଏକି ସେ ମାନେ ନିର୍ଦ୍ଦୋଷ, ତ ସେ ନିର୍ଦ୍ଦୋଷ ବୋଲି ସେ କୋର୍ଟରେ ଯାଇକି ପ୍ରୁଫ୍ କରିବେ କି ହଁ ମିଡ଼ିଆର ଭୁଲ ଥିଲା ଏଇଟା, ତ ମିଡ଼ିଆ ଏଇଟା କରିଥିଲା। ଆଉ ସେ ପାଟିକୁ ସିଲେଇ କାହିଁ କରୁଛି, ମାରିକି ପାଟି ସିଲେଇ କରୁଛି ଏଥିପାଇଁ because ସେଇ ଲୋକଟା ବଞ୍ଚିଥିଲା ସମୟରେ ବହୁତ ଜିନିଷ କହୁଥିଲା, ବହୁତ ଜିନିଷ ଭୁଲ ସତ କଥା କହୁଥିଲା, ବର୍ତ୍ତମାନ ସମୟରେ ମଲା ପରେ ତା ପାଟି ସିଲେଇ କଲା କି ଆଉ ସେ କିଛି କହିପାରିବ ନାହିଁ। ତ ସେଇଟା ଥିଲା କାରଣ ଯାହାଫଳରେ କି ମଲା ପରେ ତାଙ୍କ ପାଟି ସିଲେଇ କରୁଥିଲେ। ତ ସେଇଟା ଯାଇକି ଫିଲ୍ ହେଉଛି। ଆଉ କାହାଣୀରେ ବହୁତ ଜିନିଷ ଅଛି ଥାଇପାରେ, ବଟ୍ ମୋଷ୍ଟଲି କହିବି ଟ୍ରେଲରରେ ବହୁତ ଜିନିଷ ଦେଖେଇଛନ୍ତି, ଟ୍ରେଲର ଏଡ଼ିଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା କି ହଁ ମାନେ କେମିତି ଲୋକଙ୍କୁ କେମିତି ଉତ୍ସୁକତା କେମିତି ଜାଗ୍ରତ କରିପାରିବେ, ତ ସେଇଟା ଟିକେ କରିଥାନ୍ତେ। ଆଉ ଏତେ କିଛି ମାନେ ଏକ୍ସାଇଟମେଣ୍ଟ ତ ବିଲ୍ଡ କରିପାରିଲେନି, ବଟ୍ ବହୁତ ଜିନିଷ ଦେଖେଇ ଦେଇଛନ୍ତି ଟ୍ରେଲର, କିଏ ମରୁଛି କିଏ ମାରୁଛି, ଆଉ ଡାଇଲଗ୍ସ ଗୁଡ଼ା ବହୁତ ମାନେ ଚାଇଲ୍ଡିସ୍ ଅଛି, ଡେଇଁ ପାରିବି ଡେଇଁ ପାରିବି, ତାପରେ ଲାଷ୍ଟକୁ ବୁଢ଼ା ହେଲା ପରେ କ'ଣ ଡେଇଁ ପାରିବି, ଏମିତି କିଛି ଗୋଟେ ଅଛି। ଭାଇ ଟିକେ ଚାଇଲ୍ଡିସ୍ଟା ଲାଗିଲା, ମାନେ ଭିଲେନ୍ର କେମିତି ଭିଲେନ୍ ଆର୍କ କେମିତି ବନାଯାଏ, କ୍ୟାରେକ୍ଟର ଆର୍କ କେମିତି ବନାଯାଏ, ତ ସେଇଟା ଆପଣ ଟିକେ ମାନେ ବେଟର୍ କରିପାରିଥାନ୍ତେ। ସେଇଟା ମୁଁ କହିବି ଭାଇ ଓଡ଼ିଶାରେ ବର୍ତ୍ତମାନ ସମୟରେ ଗୋଟେ ଭଲ ଭିଲେନ୍ ଆଜିକା ଡେଟ୍ରେ ଦେଖିବାକୁ କେବେ ବି ମିଳିନାହିଁ। ଗୋଟେ ଭିଲେନ୍ ତଗଡ଼ା ଥିଲେ ଯାଇକି ଗୋଟେ ହିରୋ ଗୋଟେ ପର୍ପଜ୍ ମିଳିବ, ଗୋଟେ ପର୍ପଜ୍ ଡ୍ରିଭେନ୍ ହିରୋ ଦରକାର ଆମକୁ, କାହିଁକିନା ଭିଲେନ୍ ଗୋଟେ ପର୍ପଜ୍ ଥାଏ ବୋଲି ସେ କିଛି କ୍ରାଇମ୍ କମିଟ୍ କରିଥାଏ। ଭିଲେନ୍ ଗୋଟେ ସମୟରେ କାହିଁକି କଲା, ତା ମୋଟିଭେସନ୍ କ'ଣ, ତା ଇଣ୍ଟେଣ୍ଟଟା କ'ଣ, ତ ସେଇଟା ଆପଣ ତା ମାଇଣ୍ଡ ସେଟ୍ଟା ଜଜ୍ କରିବେ, ତା ସାଇକୋଲୋଜି ଜଜ୍ କରିବେ, ତ ସାଇକୋଲୋଜି ଲେଭେଲରେ ଆପଣ ଖେଳନ୍ତୁ। ତ ଭିଲେନ୍ ବିଲ୍ଡିଂରେ ଓଡ଼ିଶାରେ ବହୁତ କମ୍ ଡାଇରେକ୍ଟର୍ସ ମାନେ ଫୋକସ୍ କରୁଛନ୍ତି, ବଟ୍ ମୁଁ କହିବି ଡଟ୍ ପେନ୍ରେ କାଇଣ୍ଡ ଅଫ୍ ଟିକେ ଅଶ୍ୱିନ ସାର୍ ଭଲସେ ଫୋକସ୍ କରିଥିଲେ ଭିଲେନ୍ ବିଲ୍ଡିଂରେ। ମୁଁ କହିବି ଡଟ୍ ପେନ୍ରେ ଟିକେ ବେଟର୍ କରିଥିଲେ। ମୋତେ ଲାଗୁଛି ଏଠି ବି ସେ ଭଉଣୀ କନସେପ୍ଟ ଥାଇପାରେ, ଡଟ୍ ପେନ୍ ଟାଇପ୍ର ଆପଣ ଏଠି ଭଉଣୀ କନସେପ୍ଟ ଦେଖିବେ। ମାନେ ଏଇଟା ଆମେ ଯଦି ଦେଖିବା ଡେଲିଭରି ବୟ ପାର୍ଟ 2 ତ ଏକ୍ସେପସନାଲ୍ ବି ହେଇପାରେ, ଗୋଟେ କ୍ରାଇମ୍ ଥ୍ରିଲର କନସେପ୍ଟଟା ବନାଉଛନ୍ତି, ଆଉ ସେଥିରେ କିଏ କିଏ ମରୁଛନ୍ତି କାହିଁକି ମରୁଛନ୍ତି ତ ସେଇଟା ଦେଖିଛନ୍ତି, ବଟ୍ ପାର୍ଟି ସିଲେଇଟା ବି ଯେଉଁ ଦେଖିଛନ୍ତି ସେଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମେକଅପ୍ ଆର୍ଟିଷ୍ଟ ବେଟର୍ କରିପାରିଥାନ୍ତେ। ବଟ୍ ଓଡ଼ିଶା ହିସାବରେ ବଜେଟ୍ ହିସାବରେ ତ ଠିକ୍ଠାକ୍ ଅଛନ୍ତି, ଅଲିଉଡ଼ ହିସାବରେ ବଜେଟ୍ ହିସାବରେ ତ ଠିକ୍ଠାକ୍ ଅଛନ୍ତି ସେଇଟା କହିବି। ଆଉ ସାଧୁବାଦ ଦେବି ଏନ୍ତା ଟିମ୍କୁ ଏଇ ପ୍ରୋଜେକ୍ଟଟି କରିଥିବାରୁ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।